ତୈଳ ଦର ବୃଦ୍ଧିକୁ ନେଇ ବଲାଙ୍ଗୀରରେ ଦେଖାଦେଇଛି ଗ୍ରାହକ ଅସନ୍ତୋଷ। ଆଜି ବଲାଙ୍ଗୀରରେ ପେଟ୍ରୋଲ ଲିଟର ଦର 79 ଟଙ୍କା 34 ପଇସା ହୋଇଛି। ତୈଳ ଦର ବୃଦ୍ଧି ଯୋଗୁଁ ପରିବହନ ସହ ଅନ୍ୟାନ୍ୟ ଦରଦାମ ମଧ୍ୟ ବଢୁଛି। ଏନେଇ ଗ୍ରାହକଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର।
ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଭାଗୀରଥୀ ଛକରେ ଥିବା ପେଟ୍ରୋଲ ପମ୍ପରେ। ସିଧାସଳଖ ଆଲୋଚନା କରିବା କ'ଣ ପ୍ରଭାବ ପଡ଼ୁଛି ସାଧାରଣ ଲୋକଙ୍କ ପାଖରେ। କ'ଣ କହିବେ, ଆଜି ପେଟ୍ରୋଲ ଭରିବା ପାଇଁ ଆପଣ ଆସିଥିଲେ, କ'ଣ ରହିଛି ରେଟ୍ ଏବଂ ବିଶେଷ କରି ଯେଉଁ ବାରମ୍ବାର ରେଟ୍ ବଢ଼ୁଛି, କ'ଣ ଅସୁବିଧା ରହିଛି?
ଏଇଟା ଯଦି ବାରମ୍ବାର ପେଟ୍ରୋଲର ଦାମ ବଢ଼ିବ, ତେବେ ଆମେ କମନ୍ ଲୋକମାନଙ୍କ ପାଇଁ ବହୁତ ଅସୁବିଧା ହେବ। ଆଉ ଏଇ ଟାଇପ୍ର ଦାମ ବଢ଼ିଲେ ଆମକୁ ଦୁନିଆ ଯାକର ସବୁ ଆର୍ଥିକ ଅବସ୍ଥା ଦେଇ ଗତି କରିବାକୁ ପଡ଼ିବ। ଆଉ ଏଇଟା ଗୋଟେ ନିତ୍ୟ ବ୍ୟବହାର ଜିନିଷ। ଏଟାକୁ କେମିତି ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା କଥା ଯେ ପେଟ୍ରୋଲ ଦରଟା ମ୍ୟାକ୍ସିମମ୍ 65ରୁ 70 ଭିତରେ ରଖିବା ପାଇଁ।
ଆଜି ରେଟ୍ ତ ବଢ଼ି ଚାଲିଛେ ସବୁବେଲେ, ସାଧାରଣ ଲୋକର୍ ଲାଗି ବି ମାନେ ଅସୁବିଧା ହେବାର୍ ଲାଗି ପଡ଼ୁଛେ। ଆଉ ଏଥିର୍ ଲାଗି ସରକାର ନିହାତି କିଛି ପ୍ରକାର କମ୍ କଲେ ଟିକେ ଭଲ ହେତା ସାଧାରଣ ଲୋକର୍ ଲାଗି, ଯେନ୍ଟାକି ଲୋକ୍ ତେଲ୍ ଭରବାର୍ ଲାଗି ଆଉଛନ୍, ମାନେ 80 ଟଙ୍କା ପାଖାପାଖି ପଡ଼ିଯାଉଛି। ତ ଲୋକକେ ଭରବାର୍ ଲାଗି ମାନେ ଟିକେ କଷ୍ଟ ହଉଛେ। ଆଉ ଆହୁରି ଟିକେ କମ୍ କଲେ ଲୋକ ସବୁବେଲେ ଭରିକିରି ମାନେ କିଛି ତାଙ୍କର ମେଣ୍ଟେନାନ୍ସ ସବୁ କରିପାରତେ ଆଉ।
ନିଶ୍ଚିତ ଭାବରେ ଆଜି ବଲାଙ୍ଗୀରରେ ଯଦି ଦେଖିବା, ରହିଛି 79 ଟଙ୍କା 34 ପଇସା ସାଧାରଣ ତେଲ ଯେଉଁଟା, ଏବଂ ଏଇଥିପାଇଁ ଯେଉଁ ଆସୁଛନ୍ତି ଲୋକମାନେ ଯେତିକି ତେଲ ପକାଇବା କଥା ପକାଇ ପାରୁନାହାନ୍ତି। ଆସନ୍ତୁ, ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ତେଲ ପକାଇବା ପାଇଁ ଆସିଥିଲେ, କ'ଣ କ'ଣ ବିଶେଷ କରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦିନକୁ ଦିନ ଦାମ ବଢ଼ୁଛେ, ଏଇଟା ଅସୁବିଧା ହେଉଛି। ପେଟ୍ରୋଲଟା ସମସ୍ତଙ୍କ ଲାଗି ଦରକାର, କିନ୍ତୁ ଏଇ ଯେ ଡେଲି ଦାମ ବଢ଼ି ଚାଲିଛି, ଏଇଟା ସମସ୍ତଙ୍କୁ, ସବୁ ଖାଉଛୁ, ସମସ୍ତଙ୍କୁ ଅସୁବିଧା ହେଉଛି ପେଟ୍ରୋଲ ଦାମଟା। ପେଟ୍ରୋଲ ଯେହେତୁ ସମସ୍ତେ ବ୍ୟବହାର କରୁଛନ୍, ୟାର ଗୋଟେ ମାନେ ଲିମିଟ୍ କିଛି କମାବାର କଥା, ଗୋଟେ ନର୍ମାଲ ଲିମିଟ୍ ରଖବାର କଥା।
ସାର୍, ଏଇ ଯେଉଁ ବାରମ୍ବାର ତେଲ ବଢ଼ୁଛି, ଯେଉଁ ତାର ତେଲର ମୂଲ୍ୟ ବଢ଼ିଲା, ଏହା କେଉଁ କେଉଁ କ୍ଷେତ୍ରରେ ବିଶେଷ କରି ପ୍ରଭାବ ପଡ଼ୁଛି? ବିଶେଷ କରି ଯଦି ଦେଖିବା, ଯେଉଁ ବିଭିନ୍ନ ପରିବହନ କ୍ଷେତ୍ରରେ ହେଲା, ବିଭିନ୍ନ କ୍ଷେତ୍ରରେ କିଭଳି ଭାବରେ ପ୍ରଭାବ ପଡ଼ୁଛି?
ପରିବହନ କ୍ଷେତ୍ରରେ ତ ନିଶ୍ଚୟ ପ୍ରଭାବ ପଡ଼ିଲା, ତାର ଇଫେକ୍ଟିଭଟା ସବୁ ଜାଗାରେ ପଡ଼ୁଛେ। ୟାକୁ ବେସ୍ କରିକି ଯେତେ ସବୁ ପ୍ରାଇସ୍ ହାଇକ୍ ବି ସବୁ ହେଉଛେ, ତ ଏଇଟା ସମସ୍ତଙ୍କୁ ବାଧୁଛି, ମୋତେ ବି ବାଧୁଛି, ସମସ୍ତଙ୍କୁ ବାଧୁଛି।
ନିଶ୍ଚିତ ଭାବରେ ଯେଉଁମାନେ ତେଲ ପକାଇବା ପାଇଁ ଆସୁଛନ୍ତି, ଯେତିକି ତେଲ ପକାଇବା ପାଇଁ ଆସୁଛନ୍ତି ପକାଇ ପାରୁନାହାନ୍ତି, କାରଣ ଯେଉଁଭଳି ଭାବରେ ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ୁଛି, ଏଇଥିପାଇଁ ଗୋଟିଏ ପ୍ରକାର ଜନ ଅସନ୍ତୋଷ ଦେଖାଦେଇଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।